ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠି 3ଟି ଆଳୁ ନେଇଯାଇଛି, ମାନେ ସିଝେଇକି 3ଟି ଆଳୁ ନେଇଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଏଠି କିଛି ମାନେ ପିଆଜ, ମାନେ କିଛି ତ ନୁହଁ, ଗୋଟେ ପିଆଜକୁ ମୁଁ ଏଠି ପୁରା ରଫଲି ଚପ୍ କରିକି ନେଇଛି। ତା ସହିତ 2ଟି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, ଧନିଆ ପତ୍ର ଅଳ୍ପ କିଛି, ଧନିଆ ଗୁଣ୍ଡ, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ, ତା ସହିତ ମୁଁ ଲୁଣ ବି ନେଇଛି। ବର୍ତ୍ତମାନ ମୁଁ ଆଳୁରେ ପିଆଜ ଆଡ଼୍ କରିବି। ରଫଲି ଚପ୍ କରିଥିବା ପିଆଜଟି ମୁଁ ଆଡ଼୍ କରି ନେଉଛି। ତା ସହିତ ମୁଁ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିଦେଉଛି। ତା ସହିତ ମୁଁ ଏଠି ଚାଟ୍ ମସଲା ମାନେ ଲୁଣ ଆଡ଼୍ କରୁଛି। ତାପରେ ମୁଁ ଏଠି ଚାଟ୍ ମସଲା ଆଡ଼୍ କରିବି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତାପରେ ଏଠି ମୁଁ ଲାଷ୍ଟରେ ଧନିଆ ପାଉଡ଼ର ଯେଉଁ ନେଇଛି ତାକୁ ବି ଆଡ଼୍ କରି ନେଉଛି। ଆଉ ଯେଉଁ କଟା ଧନିଆ ପତ୍ର ବି ନେଇଛି ତାକୁ ବି ଆଡ଼୍ କରି ନେଉଛି। ତାପରେ ଆକୁ ଆମେ ଭଲ ଭାବରେ ବର୍ତ୍ତମାନ ଚକଟି ନେବା ହାତରେ। ଆପଣ ଦେଖିପାରୁଥିବେ ତ ଆପଣମାନେ ବିଲକୁଲ ବି ପାଣି ଆଡ଼୍ କରିବେନି, ଏମିତି ଶୁଖା ଶୁଖା ହିଁ ଚକଟିବେ। ଆଉ ଯେହେତୁ ଏଇଟା ମାନେ ଯେଉଁ ଆମର ଗୁପଚୁପ୍ ବନାଯାଏ ତାର ହିଁ ଯେଉଁ ଆଳୁଟା ବନାଯାଏ, ମୁଁ ସେମ୍ ଏଠି ବି ସେମିତି ହିଁ ଆଳୁ ବନେଇଛି। ଯେହେତୁ ଏଇଟା ଗୁପଚୁପ୍ରେ ପୁର ଦିଆ ହୋଇଥାଏ ଯେଉଁ ଏଇ ଆଳୁଟି, ତ ସେଥିଲାଗି ଏଇ ସମୋସାର ନାଁଟି ବି ମୁଁ ଗୁପଚୁପ୍ ପୁର ଦିଆ ସମୋସା ରଖିଛି। ବର୍ତ୍ତମାନ ଆମର ବନିଯାଇଛି, ଆପଣ ଦେଖିପାରୁଥିବେ ପୁରା କାଠୁଆ ହେଇକି ବନିଛି। ଆଉ ଏଠି ମୁଁ ମଇଦା, ଲୁଣ, ତେଲ ଆଉ ପାଣି ଦେଇକି ଅଟାକୁ ମାନେ ଏମିତି ମଇଦାକୁ ଚକଡ଼ି ନେଇଛି, ଗୋଟେ do ପୁରା ବନେଇ ନେଇଛି। ବେଶୀ ସଫ୍ଟ ବି ବନେଇନି କି ବେଶୀ ହାର୍ଡ଼ ବି, ଆମେ ଯେମିତି ରୁଟି ପାଇଁ ବନାଉଛେ ସେଥିଲାଗି ମୁଁ ଆଉ ହାତରେ ତାପରେ କିଛି ସମୟ ପାଇଁ ମାନେ ଏମିତି 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଦଳିଦେବି। ମୁଁ ଆକୁ 10 ମିନିଟ୍ ପୂର୍ବରୁ ଚକଟିକି ରଖିଥିଲି। ଚାଲନ୍ତୁ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା ମାନେ ସମୋସା ବନେଇବାର। ବର୍ତ୍ତମାନ ମୁଁ ଏଠି ତେଲଟିକୁ ଗରମ ହେବା ପାଇଁ ବସେଇ ଦେଇଛି। ଆଉ ଚକଟି ମାନେ ଅଟାଟାକୁ, ଯେଉଁ ମଇଦାର ଅଟାଟିକୁ ମୁଁ ଏଠି ଭଲ ଭାବରେ ପୁଣି ହାତରେ ଏମିତି ଟିକେ ଦଳିଦେବି, ଯାହାଦ୍ୱାରା କି ଆମର ଭଲ ବନିବ। ଆଉ ତାପରେ ମୁଁ ଏମିତି ରାଉଣ୍ଡ ରାଉଣ୍ଡ ବଲ୍ ସବୁ ବନେଇଦେବି। ଆପଣ ରୁଟି ସେପ୍ ମାନେ ରୁଟି ଯେମିତି ରୁଟି ପାଇଁ ଯେମିତି ଗୁଳା ମାନେ ବନାଉଛନ୍ତି ସେମିତି ହିଁ ବନେଇବେ। ଆଉ ଆକୁ ମଇଦା ଦ୍ୱାରା ହିଁ ଏମିତି ରୁଟି ସେପ୍ ଦେଇଦେବେ। ଦେଖନ୍ତୁ ବହୁତ ବଢ଼ିଆ ମାନେ ଭଲ ଭାବରେ ବନୁଛି, ଯେମିତି ରୁଟି ବନାଯାଏ ସେମିତି ହିଁ ଏଇଟା ବି ରୁଟି ସେପ୍ ହିଁ ବନିବ। ତ ଆପଣଙ୍କୁ ଟିକେ ଯଦି ପ୍ରୋବ୍ଲେମ୍ ହେଉଛି ଦେନ୍ ଆପଣ ମଇଦାକୁ ସ୍ପ୍ରିଙ୍କଲ୍ ଟିକେ ଟିକେ କରି କରିକି ବନେଇବେ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ରୁଟିଟି। ଦେଖିପାରୁଥିବେ ରୁଟିଟି ବର୍ତ୍ତମାନ ହେଇଗଲା। ଆକୁ ଆମେ ଏବେ ଛୁରୀ ସାହାଯ୍ୟରେ ଆପଣ ମିଡ଼ିଲ୍ ପୋର୍ସନ୍କୁ ସବୁବେଳେ ଛାଡ଼ିଦେବେ ଆଉ ଚାରିପଟୁ ଏମିତି କଟ୍ କରିଦେବେ। ଦେଖନ୍ତୁ ମୁଁ ମିଡ଼ିଲ୍ ପୋର୍ସନ୍କୁ ଛାଡ଼ି ଦେଇଛି ଆଉ ଚାରିପଟୁ ମୁଁ ଏମିତି କଟ୍ କରି ନେଇଛି। ଆପଣ ଯଦି ମିଡ଼ିଲ୍ ପୋର୍ସନ୍ କାଟିଦେବେ ତାହେଲେ ଆମର ସେଇଟା ଭଲ ବନିବନି, ସେପ୍ ଭଲ ଆସିବନି। ତାପରେ ମୁଁ ଏଠି ଯେଉଁ ଆଳୁ ନେଇଥିଲି ମାନେ ଆଳୁର ପୁରଟିକୁ ମୁଁ ଏବେ ଦେବି। ଦେଖିପାରୁଥିବେ ଆଳୁର ପୁରଟିକୁ ଦେଲି। ସମସ୍ତେ କ'ଣ କରନ୍ତି ନା ଆଳୁକୁ ଫ୍ରାଏ କରିକି କିମ୍ବା ଆଳୁକୁ ଭାଜିକିରି ନିଅନ୍ତି, କିନ୍ତୁ ମୁଁ ଏଇଠି ଗୁପଚୁପରେ ଯେମିତି ଆଳୁ ପୁରଟା ଦିଆଯାଏ ମୁଁ ସେମିତି ହିଁ ନେଇଛି। ତାପରେ ମୁଁ ଏଠି କଟ୍ କରିନେବି, ଆପଣ ଦେଖିପାରୁଥିବେ ଏମିତି କଟ୍ କରିବେ, କିନ୍ତୁ ତଳ ପର୍ସନ୍ ଟିକେ ଛାଡ଼ି ଦେଉଥିବେ, ତାହେଲେ ହିଁ ଯାଇକି ଆମର ଏଇ ସମୋସାର ସେପ୍ଟି ଆସିବ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି କଟ୍ କରିଦେବେ। ଆଉ ଏପଟ ସାଇଡ଼୍ ବି ମାନେ ତା'ର ଅପୋଜିଟ୍ ସାଇଡ଼୍ ବି ମୁଁ ଏମିତି କଟ୍ କରି ନେଉଛି। ଆଉ ମନେ ରଖିଥିବେ ତଳପଟ ସାଇଡ଼୍ ବିଲକୁଲ କଟ୍ କରିବେନି, ତଳପଟ ସାଇଡ଼୍ କଟ୍ କରିଦେଲେ ବିଲକୁଲ ଆମର ମାନେ ଭଲ ଭାବେ ବନିବନି। ଆଉ ଯେଉଁପଟେ ମୁଁ ଯେଉଁଠି ଆଳୁ ରଖିଛି ତା'ର ଅପୋଜିଟ୍ ସାଇଡ଼୍ଟି ତା ଉପରେ ଏମିତି ପକାଇଦେବି। ଦେଖନ୍ତୁ ଉପର ସାଇଡ଼୍ଟି ପକାଇ ଦେଇଛି ଆଉ ମାନେ ଆଙ୍ଗୁଠି ସାହାଯ୍ୟରେ ଏମିତି ଦବେଇ ଦେଇଛି, ଯାହାଦ୍ୱାରା କି ଆମର ଆଳୁଟି ବାହାରକୁ ବାହାରିବନି ଆଉ ବହୁତ ଭଲ ଭାବେ ବନିବ। ତାପରେ ମୁଁ ଏବେ କ'ଣ କରିବି, ଏଇଟା ହେଉଛି ମାନେ ସମୋସାର ମେନ୍ ପାର୍ଟ। ଏମିତି ଗୋଟେ ପଟ ପକାଇବେ, ପୁଣି ନେକ୍ ତା'ର ଅପୋଜିଟ୍ ସାଇଡ଼୍ ବି ତା ଉପରେ ପକାଇବେ। ଏମିତି କରିକି ଆପଣ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ବନାଉଛି।
ଏବେ ଆମର ସେପ୍ ଆସିଲାଣି, ମାନେ ସମୋସାର ଯେଉଁଟା ମେନ୍ ସେପ୍ ସେଇଟା ପଳେଇ ଆସିଲାଣି। ସବୁବେଳେ ତ ସମୋସା ଟ୍ରାଇଆଙ୍ଗଲ୍ ହିଁ ବନେ, କିନ୍ତୁ ଏଇଟା ଟିକେ ୟୁନିକ୍ ସ୍ପେସ୍, ମାନେ ସରି, ୟୁନିକ୍ ଷ୍ଟାଇଲ୍ ଟିକେ। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଘରେ ବନେଇବେ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ଆଉ ଯଦି ବି ଗେଷ୍ଟ କିଏ ଆସିଛନ୍ତି, ତାହେଲେ ଆପଣ ଏମିତି ୟୁନିକ୍ ଷ୍ଟାଇଲ୍ରେ ବି ବନେଇଲେ ବହୁତ ଭଲ ଲାଗିବ। ଏଇଟା ବହୁତ ଇଜି ବି ରେସିପି, କାହିଁକିନା ଆଳୁକୁ ମୁଁ ଏଠି କିଛି ବି ଟାଇମ୍ ବିଲକୁଲ ବି ବହୁତ ନେଇନି, ବହୁତ କମ୍ ଟାଇମ୍ ହିଁ ଏଠି ନେଇଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ସେପ୍ଟି ପୁରା ଅତି ସହଜରେ ବି। ଏଇଟା କିଛି ସେମିତି କଷ୍ଟ ବି ନାହିଁ କି ଯେ ବହୁତ କଷ୍ଟ ହେବ ବନେଇବାରେ। ତ ବହୁତ ଇଜି ଏଇଟା ବନେଇବା। ଦେନ୍ ମୁଁ ଆକୁ ଏବେ ଉଠେଇ ନେବି, ଏମିତି ଧୀରେ ଧୀରେ ଉଠେଇଦେବି। ଆଉ ବର୍ତ୍ତମାନ ଏବେ ତେଲଟିକୁ ମୁଁ ଚେକ୍ କରି ନେଉଛି କି ଅଲରେଡ଼ି ଦୁଇଟା ବନିଯାଇଛି। ଆଉ ତେଲକୁ ଏବେ ବର୍ତ୍ତମାନ ଚେକ୍ କରି ନେବା କି ହେଇଛି କି ନାହିଁ। ଚାଲନ୍ତୁ, ଏଠି ମଇଦାର ଗୁଳା ଗୋଟେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ତେଲ ପୁରାପୁରି ଗରମ ହେଇସାରିଛି। ବର୍ତ୍ତମାନ ଆକୁ ଗୋଟେ ଗୋଟେ କରିକି ପକାଇବା। ମୋର ଏଠି ଗୋଟେ ଆପଣମାନଙ୍କୁ ସଜେସନ୍ କି ଆପଣ ଯେତେବେଳେ ତେଲ ଗରମ କରୁଛନ୍ତି ଆଉ ତେଲ ଗରମ ହେଲା ପରେ ଯେଉଁଟା କିଛି ବି ଆଡ଼୍ କରୁଛନ୍ତି, ଆପଣ ସବୁବେଳେ ହାଇ ଫ୍ଲେମ୍ରେ ରଖିକି ପକାନ୍ତୁ। ପୁଣି ଗୋଟେ ମିନିଟ୍ ପରେ ଆପଣ ଫ୍ଲେମ୍ଟିକୁ ଲୋ କରିଦିଅନ୍ତୁ। ବର୍ତ୍ତମାନ ତା'ର ପଛପଟ ସାଇଡ଼୍ଟି ହେଇ ଆସିଲାଣି ଆଉ ମୁଁ ଓଲଟେଇ ଦେଇଛି ମଧ୍ୟ। ଦେଖିପାରୁଥିବେ, ପଛପଟ ସାଇଡ଼୍ଟି ବି ବହୁତ ସୁନ୍ଦର ଲାଗୁଛି, ମାନେ କ୍ରିସ୍ପି ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ତାକୁ ତା'ର ଫ୍ରଣ୍ଟ ପଟଟାକୁ ଫ୍ରାଏ ହେବା ପାଇଁ 1ରୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତ ପୁଣି ଆଉ ଥରେ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଏବେ ମାନେ ତା'ର ଉପର ପଟଟା ବି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି ଆଉ ସେପ୍ଟା ବି ଛାଣିଲା ପରେ ବି ବହୁତ ସୁନ୍ଦର ଲାଗୁଛି। ତ ଗେଷ୍ଟମାନେ ଯଦି ଆସୁଛନ୍ତି, ଏଇ ଟାଇପ୍ର ଆପଣ ବନେଇକି ଦେଉଛନ୍ତି କମ୍ ଟାଇମ୍ରେ ଆଉ ଇଜି ରେସିପି ଆଉ ବହୁତ ଟେଷ୍ଟି ବି ରେସିପି, କାହିଁକିନା ଏଥିରେ ଗୁପଚୁପ୍ର ପୁରଟା ଦିଆହେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ଏବେ କାଢ଼ି ନେବା ପ୍ଲେଟ୍କୁ। ତ ହଁ, ମୁଁ ଆପଣଙ୍କୁ କହୁଥିଲି ନା, ଏଇଟା ଗେଷ୍ଟମାନେ ଆସିଲେ ଆପଣ ନିଶ୍ଚୟ ଦେଇପାରିବେ। ଆପଣ ଘରେ ବି ମାନେ ବିନା ମସଲାରେ ଯେହେତୁ କରୁଛନ୍ତି, ତ ଏଇଟା ଘର ମାନେ ଛୁଆଙ୍କୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଗୋଟେ ମୁଁ କାଢ଼ି ନେଇଛି, ତ ମୁଁ ଆଉ ଗୋଟେ ବି ଏମିତି ପକାଇ ନେବି। ଦେଖନ୍ତୁ, ମୁଁ ଏଠି ତେଲର ଫ୍ଲେମ୍ଟାକୁ ପୁଣି ବଢ଼େଇ ଦେଇଛି ଆଉ ତାକୁ ଏବେ ବର୍ତ୍ତମାନ ପକାଇ ନେବି ତେଲରେ। ତାର ଗୋଟେ ମିନିଟ୍ ପରେ ମୁଁ ପୁଣି ଫ୍ଲେମ୍ଟିକୁ ସ୍ଲୋ କରିଦେବି, ମାନେ ମିଡ଼ିୟମକୁ ଆଣିବି। ଦେଖିପାରୁଥିବେ କେତେ ସୁନ୍ଦର, ମୋତେ ତ ବହୁତ ବଢ଼ିଆ ଦେଖାଯାଏ ଏଇଟା ବନେଇଲା ପରେ। ଦେଖନ୍ତୁ, ବର୍ତ୍ତମାନ ଆମର ବନିଯାଇଛି ଗୁପଚୁପ୍ ପୁର ଦିଆ ସମୋସା। ମୁଁ ଆକୁ ମାନେ ଭାଙ୍ଗିକି ଆପଣଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ବନିଛି। ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଆପଣମାନେ ବି ନିଶ୍ଚୟ ଏଇଟା ଟ୍ରାଏ କରିପାରିବେ ଆଉ ଟ୍ରାଏ କରନ୍ତୁ ମଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା କି ଯେ ଆପଣ ନିଶ୍ଚୟ ଘରେ ବନାନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, then like, comment and share ନିଶ୍ଚୟ କରନ୍ତୁ। ଆପଣଙ୍କର କମେଣ୍ଟକୁ ମୁଁ ୱେଟ୍ରେ ରହିଲି। ଯେହେତୁ ଆର ସେପ୍ଟା ଏମିତି ଫିସ୍ ଟାଇପ୍ର ଥାଏ ନା, ସେଥିଲାଗି ମୋ ହଜବେଣ୍ଡ ଏଇଟା ସବୁବେଳେ କୁହନ୍ତି କି ଭେଜ୍ ଫିସ୍ ସମୋସା। ତ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଘରେ ବନେଇବେ ଆଉ କମେଣ୍ଟରେ ବି ମୋତେ ନିଶ୍ଚୟ ଲେଖିକି ଜଣେଇବେ କି ଆପଣଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। Thank you.